ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଲା। ଏଥର କୌଣସି ଫିଲ୍ମ କିମ୍ବା ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ନୁହେଁ, ବରଂ ଏକ ବହିକୁ ନେଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଜାଗୃତି। ଅନୁଭବଙ୍କୁ ନେଇ ସେ ଏକ ବହି ଲେଖିଛନ୍ତି। ଏହି ବହିର କଭର ପେଜ୍‌କୁ ସେ ସାମାଜିକ ଗଣମାଧ୍ୟମରେ ସେୟାର କରିଛନ୍ତି, ଯେଉଁଥିରେ ଅନୁଭବଙ୍କ ଫଟୋ ସହ "Unofficial biography of Anubhav Mohanty, blockbuster to ballot box" ବୋଲି ଉଲ୍ଲେଖ ରହିଛି, ଯାହା ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିବ ବୋଲି ଲେଖିଛନ୍ତି। ଦୀର୍ଘ 4 ବର୍ଷରୁ ଅଧିକ ସମୟ ଧରି ସେ ଏହି ବହି ଲେଖିଥିବା ସାମାଜିକ ଗଣମାଧ୍ୟମରେ ଉଲ୍ଲେଖ କରିଛନ୍ତି। ଗତ 24 ତାରିଖରେ ଅନୁଭବ ମହାନ୍ତିଙ୍କ ଜନ୍ମଦିନ ଅବସରରେ ସେ ଲେଖିଥିବା ଏହି ବହି ସମ୍ପର୍କରେ ସୂଚନା ଦେଇଛନ୍ତି। ଅନୁଭବଙ୍କ ଜୀବନୀ ସମ୍ପର୍କରେ ଆଧାରିତ ଏହି ବହିରେ ବିଭିନ୍ନ ବ୍ଲକବ୍ଲାଷ୍ଟର ସିନେମାଠାରୁ ଆରମ୍ଭ କରି ରାଜନୀତିରେ ପାଦ ଦେଇଥିବା ତାଙ୍କର ଅସାଧାରଣ ଯାତ୍ରା ସମ୍ପର୍କରେ ଲେଖିଛନ୍ତି। ତେବେ ବହିଟି କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଲେଖା ହୋଇଛି, ତାହା ଜଣାପଡ଼ିନାହିଁ। ପୂର୍ବରୁ ଅନୁଭବ ମହାନ୍ତିଙ୍କ ସହ ଜାଗୃତି ଶୁକ୍ଲାଙ୍କ ଥିବା ସମ୍ପର୍କ ଓ ବିବାହକୁ ନେଇ ଅନେକ ଥର ଚର୍ଚ୍ଚା ଓ ଆଲୋଚନା ହେଇଛି। ଏପରିକି ଅନୁଭବଙ୍କ ସିନେମାରେ ଜାଗୃତି ଶୁକ୍ଲାଙ୍କ ଯୋଗଦାନ ମଧ୍ୟ ରହିଛି। ଉଭୟଙ୍କ ଫଟୋ ଏବଂ ପାରିବାରିକ ସମ୍ପର୍କ ବିଷୟରେ ମଧ୍ୟ ଜାଗୃତି ଶୁକ୍ଲା ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga STV.